ବିଭକ୍ତ କୋରାପୁଟ ଜିଲ୍ଲା ମଧ୍ୟରେ ଯେତେ ଗୁଡ଼ିଏ ଶକ୍ତିପୀଠ ଅଛି, ଦେବାଦେବୀଙ୍କ ପୀଠ ଅଛି, ଧଡରାସ୍ଥିତ ଏହି ମା ଘାଟୁଗାସୁଣୀ ପୀଠ ଅଛି ସେମାନଙ୍କ ଭିତରେ ଅନ୍ୟତମ। ଯେଉଁମାନେ ଉମରକୋଟ ଆସନ୍ତି ପେଣ୍ଡ୍ରାଣୀ ଦର୍ଶନ କରିବା ପାଇଁ, ସେମାନେ ଯିବା ସମୟରେ ହେଉ କିମ୍ବା ଫେରିବା ସମୟରେ ହେଉ, ସେମାନଙ୍କର ଏଠି ଟିକେ ଅଟକି ଯାଏ ଗାଡ଼ି ଆପେ ଆପେ ଯେ ଏଠାରେ ଗୋଟେ ପ୍ରସିଦ୍ଧ ଦେବୀ ଅଛନ୍ତି, ତାଙ୍କ ନିକଟକୁ ଆମେ ଯିବା। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏଇଠିକି କେବଳ ଯେ ନବରଙ୍ଗପୁର ଜିଲ୍ଲାରେ ଆସନ୍ତି ତାହା ନୁହେଁ, ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆସନ୍ତି ତାହା ନୁହେଁ, ଆମ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ମଧ୍ୟପ୍ରଦେଶ ଆଉ ଆମର ରହିଲା ଏପଟ ଆନ୍ଧ୍ରପ୍ରଦେଶ ଆଉ ପଡ଼ୋଶୀ ଯେତେ ଯାକ ଜିଲ୍ଲା ଅଛି ଆମର, ସାଧାରଣତଃ ଗଞ୍ଜାମ, କଳାହାଣ୍ଡି, ସମ୍ବଲପୁର, ବରଗଡ଼, ଏଠାରୁ ମଧ୍ୟ ଲୋକ ଆସନ୍ତି, ଭକ୍ତମାନେ ଆସନ୍ତି ତାଙ୍କର ନୀତିଦିନିଆ ଦର୍ଶନ କରିବା ପାଇଁ। ଆଉ ପ୍ରଥମେ ପ୍ରଥମେ ଏଇଠି କେବଳ ଗୋଟିଏ ଦିନ ମାଙ୍କର ଭିଡ଼ ହେଉଥିଲା, ପୂଜା ହେଉଥିଲା ସେଇ ଶନିବାର। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛୁ ସପ୍ତାହର ସବୁଦିନ ଏଇଠି ଭିଡ଼ ଲାଗେ।
ମାଙ୍କର ବେଶୀ ହେଲା ଯେଉଁ ଦୁଃଖ ସୁଖ ଯେଉଁ ଯେତିକି ମାନସିକ ହେଲେ ପୂର୍ଣ୍ଣ ହେଉଛି। ବାର ବାର ଲୋକ ଆସନ୍ତି, ପୂର୍ଣ୍ଣ ହେଉଛି। ସବୁ କାଲି ଯେଉଁ ଚାଉଳ ଟିକେ ଚିକିରି ଗୁଆ ଗୋଟେ ବସାଉଛି, ଗୁଆ ପଡ଼ିଲେ ମାନସିକ ପୂର୍ଣ୍ଣ ହେଉଛି। ମାଙ୍କର ବେଶୀ ବିଶ୍ୱାସ ଅଛି। ଯେଉଁ ସବୁ ରାୟପୁର, ଯେଉଁ ନଗରୀ, କେଶକାଲ, କଣ୍ଡାଗାଁ, ସବୁ ଜଗଦଲପୁର, କୋରାପୁଟ ତକ ଆସୁଛନ୍ତି, କଳାହାଣ୍ଡି ତକ ଆସୁଛନ୍ତି। ନାଇଁ, ଭଲି ଏବେ ବନ୍ଦ ହେଇଯାଇଛି, ଖାଲି କୁକୁଡ଼ା ଗୁଡ଼ା ହେଉଛି। ଶନିବାର କି ମଙ୍ଗଳବାର ଦିଆହେଉଛି ଗୋଟେ, ନହେଲେ ନାହିଁ। ଲୋକ ଆସୁଛନ୍ତି ତ ଯେଉଁ ମାନସିକ କରୁଛନ୍ତି, ତ ମାନସିକ ପୂର୍ଣ୍ଣ ହେଲେ କୋଉଟା ନଡ଼ିଆ, କଦଳୀ, ବଗ, ଯେଉଁ କୁକୁଡ଼ା ଚିଲି ଚଢ଼େଇଛନ୍ତି ଲୋକ। ତାର ମାଙ୍କର ବେଶୀ ବିଶ୍ୱାସ ଅଛି, ପୂର୍ଣ୍ଣ ହେଲେ ଯେଉଁ କାମ ଭାବିଦେବେ ସେ କାମ ପୂର୍ଣ୍ଣ ହେଉଛି।
ଉମରକୋଟରୁ ଆସିଛୁ। ମାଙ୍କ ଉପରେ ବହୁତ ବିଶ୍ୱାସ ଅଛି। ଆମେ ମନସ୍କାମନା ପୂରଣ କରିବାକୁ ଆସିଛୁ। ଆମେ ନୂଆରେ ଏକା ଆସିଛୁ, ଏଇଟା ଏକା ଫାର୍ଷ୍ଟ ଟାଇମ୍ ଆସିଲୁ। ବହୁତ ବିଶ୍ୱାସ ଅଛି ମାଙ୍କ ଉପରେ, ଲୋକଙ୍କଠୁ ବହୁତ ଶୁଣିଛୁ, ସେଥିପାଇଁ ଆସିଛୁ।